ଗୋଟେ ଏକ ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୋଲିସ ପରିବାରର ଆଇଆଇସି, ଆପଣ ଜାଣିଛନ୍ତି କି ଗଙ୍ଗପୁର ଆଇଆଇସି ଥିଲେ, ଏବେ 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି।
ବିକାଶ ବୁମ୍ଟା ଦେଖ।
ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ୍ ପିଷ୍ଟଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ जो ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣା ପଡ଼ିବ।
ସାର୍, ଘଟଣାଟା କୋଉଠି ହେଇଥିଲା ସାର୍?
ଘଟଣା ଗଙ୍ଗପୁର ଥାନା ପ୍ରମାଇସେସ୍ के ଭିତରେ ହୋଇଛି।
ସାର୍, କେତେ ରାଉଣ୍ଡ ଗୁଳି ବାଜିଛି ସର୍ଭିସରେ?
ସାର୍,
जो ଏବେ ସେ ଡକ୍ଟର ହିଁ ବତାଇ ପାରିବେ, ଯେତେବେଳେ ପୋଷ୍ଟମର୍ଟମ ହେବ ସେ ଅନୁସାରେ ଜଣା ପଡ଼ିବ।
ସାର୍, କେତେ ସମୟରେ ଏଠି
କୋଉଠି ବାଜିଛି?
ଜାଣିଛନ୍ତି, ଏଠି 15 କିଲୋମିଟର ଦୂର ଗଙ୍ଗପୁର ଅଛି। ତାଙ୍କ ସାଙ୍ଗେ ସାଙ୍ଗେ ଆଣି କରିକି ଏଠି ଆମେ ପହଞ୍ଚାଇଛୁ।
ବୁମ୍ଟା ତ ଦେଖ ଭାଇନା, ବୁମ୍।
ରାସ୍ତେ में इन बिटवीन ସେ କୋଉଠି ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏବେ जो ସୁସାଇଡ୍ का जो କଥା ଅଛି, ସେ ଅନୁସାରେ ଏବେ ଏମିତି ଜଣା जो ପଡ଼ିଛି, ତାଙ୍କ ସେ ବିଗତ କିଛି ବର୍ଷରେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଲେକିନ ସେ ବି ଆମେ थोड़ा सा ବିବେଚନା କରିବୁ କି କେ ଅନୁସାରେ କେମିତି ଘଟଣା ଘଟିଛି।
ସାର୍, ଘଟଣାସ୍ଥଳ କି ଜବତ ହେଲା କି ସାର୍?
କୋଉଠି ପରିବାର ଲୋକ?
ସେ ପୋଷ୍ଟମର୍ଟମରେ ଜଣା ପଡ଼ିବ, ଯେତେବେଳେ ଇନକ୍ୱେଷ୍ଟ ହେବ ସେ ସମୟରେ ଜଣା ପଡ଼ିବ। और ସେମାନେ ଆସିବା ପାଇଁ ତାଙ୍କ ଆମେ ସୂଚନା ପାଇଛୁ।
ସାର୍, ଜବତ ହୋଇଛି କି ଥାନା ଅଧିକାରୀଙ୍କ ବନ୍ଧୁକ ଯୋଉ
ଏବେ ସେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ପରିବାର ବନ୍ଧୁ ଅଛନ୍ତି, ଆମେ जो ପାରାଫର୍ନେଲିଆ ଅଛି ସେ ସାଙ୍ଗେ ସାଙ୍ଗେ ସମ୍ପନ୍ନ କରାଯିବ। ସେ ଗୋଟେ ଏଠି ତ ଏବେ 4 ମାସ ହିଁ ଆସିଥିଲେ, ବଟ୍ ସେ ଭଲସେ ହିଁ କାମ କରୁଥିଲେ।